ଅନୁଗୋଳ ବଅଁରପାଳ ଥାନା ଅନ୍ତର୍ଗତ ତେଣ୍ଟଲୋଇ ଗ୍ରାମର ଲୋଚନ ନାୟକ ଓ ସହପରିବାର ଠିକା ଭିତ୍ତିକ ନିଯୁକ୍ତି ପାଇଁ ନାଲକୋ ଟ୍ରେନ୍କୁ ଅଟକାଇ ରେଲୱେ ଧାରଣାରେ ବସି ରହିଛନ୍ତି। ସୂଚନା ମୁତାବକ, ଶ୍ରୀ ଲୋଚନ ନାୟକ ନାଲକୋ ରେଲୱେ ଲାଇନ୍ରେ ଜମି ହରାଇଥିବା ବେଳେ ନିଯୁକ୍ତି ସୁଯୋଗ ପାଇନଥିବା ହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗଣତାନ୍ତ୍ରିକ ପଦ୍ଧତିରେ ଟେଣ୍ଟଲାଇ ଗ୍ରାମସ୍ଥିତ ନନ୍ଦିରାପୁର ନିକଟରେ ସହପରିବାର ଠିକା ଭିତ୍ତିକ ନିଯୁକ୍ତି ପାଇଁ ନାଲକୋକୁ ପରିବହନ କରୁଥିବା ଟ୍ରେନ୍କୁ ଅଟକ ରଖି ଧାରଣା ଦେଇଛନ୍ତି। ଖବର ପାଇ ବଅଁରପାଳ ଥାନା ଅଧିକାରୀ ଓ ନାଲକୋ ମାନବ ସମ୍ବଳ ବିଭାଗ ଅଧିକାରୀ ପହଞ୍ଚି ଧାରଣା ଦେଇଥିବା ଲୋଚନ ନାୟକ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଡିଜିଏମ୍ ଏଚ୍ଆର୍ଡିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ପ୍ରକାଶ ଥାଉକି, ନାଲକୋ କାରଖାନା ପାଇଁ ସ୍ଥାନୀୟ ଲୋକ ଜମି ହରାଇଥିଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିପାରିନାହିଁ। ନାଲକୋ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜିକାଲି କହି ଦିନ ଗଡ଼ାଉଛନ୍ତି, ଯାହାଫଳରେ କୋଇଲା ସଂକଟ ବେଳେ ନାଲକୋ କୋଇଲା ପରିବହନକୁ ବିଭିନ୍ନ ସମୟରେ କ୍ଷତିଗ୍ରସ୍ତ ପ୍ରଜା ଧାରଣାରେ ବସୁଛନ୍ତି। ଏଥିପ୍ରତି ନାଲକୋ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ମୋ ନାଁ ଲୋଚନ ନାୟକ, ପିତା ଗୋକୁଳା ନାୟକ। ଆମର ତ ଜମି ବାଡ଼ି ଯାଇଛି, ସେଥିପାଇଁ ଆମକୁ ନାଲକୋ ଏପର୍ଯ୍ୟନ୍ତ କୌଣସି କଥା କିଛି ବୁଝିଲା ନାହିଁ। ଆଉ ସେ ବହୁତ ବାରମ୍ବାର ଦୌଡ଼ିକି ହଇରାଣ ହରକତ କରୁଛି। ଯାହା ଆଜି ଆସ, କାଲି ଆସ, ଏମିତି ବହୁତ ହଇରାଣ ହେଲା ପରେ ବାଧ୍ୟ ହୋଇ ଆମେ ରେଲୱେ ଲାଇନ୍ରେ ବସିଲୁ। ଆଉ ଲାଷ୍ଟରେ ଆଜ୍ଞା ମୋ ଛୁଆ ପିଲା ବି ହଇରାଣ ପାଉଛନ୍ତି। ମୁଁ କୌଣସି କାମଧନ୍ଦା କରିପାରୁନି। ସେଥିପାଇଁ ମୋ ସ୍ତ୍ରୀକୁ ଖଣ୍ଡେ ଡ୍ୟୁଟି ଦିଅନ୍ତୁ, ଜବ୍ ଖଣ୍ଡେ ବୋଲି ମୁଁ ସେଥିପାଇଁ ଆଜି ଏଇଠି ବସିଛି। ଆଉ ଏଇଟା ଫାଇନାଲ୍ ହେଲା ପରେ ମୁଁ ଏଇଠି ଉଠିବି ଆଜି। ଆମ ନାଲକୋର ବାରମ୍ବାର ଆମକୁ ସୁନୀଲ ମହାପାତ୍ର ସାର୍ ବାରମ୍ବାର ଦୌଡ଼ିକି ହଇରାଣ କରୁଛନ୍ତି। ତାପରେ ଆମର ଅଶୋକ ଦାସ ମୁଁ ମଧ୍ୟ ଜଣେଇଥିଲି, କାଗଜପତ୍ର ଦେଇଥିଲି। ସେ କହିଲେ କି ଆମର ଇଲେକ୍ସନ୍ ସରିଲା ପରେ ତୁମ କଥା ବୁଝିବୁ, ଆଉ ଏପ୍ରିଲ ଫାଷ୍ଟ ୱିକ୍ରେ ତୁମ କଥା ଆମେ ବୁଝିବୁ। ଏପର୍ଯ୍ୟନ୍ତ ଦୌଡ଼ିଲେନି, କିଛି ବୁଝିଲେନି। ତାପରେ ମଝିରେ ମୁଁ 10 ଦିନ 8 ଦିନ କାଳ ଦୌଡ଼ିଲି, କହିଲେ ଆଜି ଆସ, କାଲି ଆସ, ଏମିତି ଗଲାବେଳକୁ କେହି କିଛି ବୁଝିଲେନି। ଲାଷ୍ଟରେ କହିଲେ କି ତୁମ ପାଇଁ କିଛି ନାହିଁ ନା।
କୁମାରୀ ନାୟକ। ଆଜ୍ଞା, ଆମେ ହେଲୁ ଗରିବ ଲୋକ ହେଲା। ନାଲକୋ ଆମର ଜାଗା ନେଇଛି ହେଲା, ରେଲୱେ ଲାଇନ୍ରେ ଜାଗା ଯାଇଛି। ହେଲେ ନାଲକୋ ଆମ କଥା କିଛି ବୁଝିଲାନି। ଆମେ ଆପତ୍ତି କରିଥିଲୁ, ଆମକୁ ଆଜ୍ଞା ପରମାନେଣ୍ଟ ଜବ୍ ଖଣ୍ଡେ ଦିଅନ୍ତୁ, ହେଲେ ସେ ବୁଝିଲେନି। ବାର ବାର ଆମେ ସବୁବେଳେ ଦୌଡ଼ିଲୁ, ସେ ତଥାପି ବି ଆମକୁ ଠକି ଚାଲିଲେ। ତାପରେ ଦୁଇଥର ଆମେ ଷ୍ଟ୍ରାଇକ୍ କଲୁ, ଏଇଥରକୁ ସେକେଣ୍ଡ ହେଲା। ଗତ ଥର ମାନେ କହିଲେ ସମାଧାନ ହେଇଯିବ, ହେଲେ ହେଲାନି। 4-5 ମାସ ହେଲା ପରେ ବି ପୁଣି ଥରେ ଷ୍ଟ୍ରାଇକ୍ କରିଛୁ ଆଜି। ହେଲେ ଆଜି ଆମର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି। ନାଇଁ, ଆମକୁ ଖାଲି ଭଲ କାମ ଖଣ୍ଡେ ଦିଅନ୍ତୁ, ଗୋଟେ ପରିବାର ଯେମିତି ଚଳେଇବା ଭଳିଆ କାମ।
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।